ଆଜି ମହରମର 10 ଖଣ୍ଡ ପାଳନ କରାହେଉଛି। ମହରମ ଆମର ଆରମ୍ଭ ହୁଏ 10 ଦିନ ଆଗରୁ, ମାନେ 10 ଦିନ ମହରମ ପର୍ବଟା ଆମର ଯେଉଁ ହୁଏ, ଆଜି 10 ନମ୍ବର ଦିନ। 1 ତାରିଖ ମହରମରୁ ଆମର ଇସଲାମିକ ନୂଆ ବର୍ଷ ବି ଆରମ୍ଭ ହୁଏ। ସେ ଦିନଠୁ ଆଜି ପର୍ଯ୍ୟନ୍ତ 10 ତାରିଖ ପର୍ଯ୍ୟନ୍ତ ସବୁ ପଡ଼ାରେ ସବୁ ମାନେ ଘରମାନଙ୍କୁ ପ୍ରସାଦ ହୁଏ, ଲଙ୍ଗର ବଣ୍ଟନ ହୁଏ, ସରବତ ବଣ୍ଟନ ହୁଏ। ଆଉ କାଲି ଆଉ ଆଜିର ଦିନ 2 ଦିନ 9 ନମ୍ବର ଖନ ଆଉ 10 ନମ୍ବର ଖନ କୁହାଯାଏ ତାକୁ। 9 ଖନ ଆଉ 10 ଖନରେ ଘର ସବୁ ପ୍ରତି ଘରେ ଆମର ସରବତର ଆଉ ରୋଟ ବୋଲି କୁହନ୍ତି ଗୋଟେ ଆଇଟମ୍ ତିଆରି ହୁଏ, ରୋଟ ତାର ପ୍ରସାଦ କରାଯାଏ। ଆଉ ସାରା କାଲି ଆଉ ଆଜି ଦେଖନ୍ତୁ ଆପଣ ସାରା ସବୁ ଦେଖୁଥିବେ, ସବୁ ଜାଗାରେ ଲଙ୍ଗର ବଣ୍ଟନ ହେଉଛି, ମାନେ ପଡ଼ା ପଡ଼ାରେ ଘରେ ଘରେ ଗଲି ଗଲିରେ ଲଙ୍ଗର ଇଏ ହେଉଛି। ଆମର ଏଇ ଯେଉଁ ମହରମ ପର୍ବଟା ଇମାମ ହସନ ହୁସେନ ଆଉ ତାଙ୍କର ଯେଉଁ ପରିବାରବାସୀ ଯେତିକି ଥିଲେ 72 ଜଣ, କରବଲାର ଯୁଦ୍ଧ ହେଇଥିଲା। କରବଲାର ରାଜା ଯେଉଁ କ୍ରୁର ରାଜା ଥିଲେ, ସେ ତାଙ୍କୁ ସନ୍ଧି ପାଇଁ ଡାକିଥିଲେ କରବଲାରେ। ସେ ଜାଗାରେ ତାଙ୍କୁ ଡାକିକିରି ତାଙ୍କର ସାଙ୍ଗେ ମାନେ ଧୋକା କରିକିରି ତାଙ୍କର ପୁରା ପରିବାରକେ ସେମାନେ କ୍ରୁର ହିସାବରେ ହତ୍ୟା କରିଛନ୍। ତାଙ୍କର ସେମାନେ ଶହୀଦ ହେଇଛନ୍। ତାଙ୍କର ହେ ଦୁଃଖ ପାଳନ କରବାର୍ ଲାଗି ଏଇ ପର୍ବ କରାହଉଛେ। ତାଜିଆ ସବୁ ପଡ଼ାରେ ତାଜିଆ ବାହାରେ ଆଖଡ଼ା ଖେଲ ଖେଲାଯାଏ। ତ ଏଇଟା ଗୋଟେ ଭାଇଚାରାର ସନ୍ଦେଶ ହେ। ଧର୍ମ ଲାଗି ସତ୍ୟତା ଲାଗି ଯେଉଁ ଯୁଦ୍ଧ କରିଥିଲେ ସେମାନେ, ଇମାମ ହସନ ହୁସେନ ଆମର ପ୍ରଫେଟ ବଳିଦାନ ଦେଇଥିଲେ। ସେ ମାନେ ହେଉଛନ୍ତି ଆମର ପ୍ରଫେଟ ମହମ୍ମଦଙ୍କର ନାତି। ତ ସେମାନେ ଧର୍ମର ଜୟ ଲାଗି, ଧର୍ମର ଆଉ ସତ୍ୟତାକେ ବଞ୍ଚାବାର ଲାଗି ତାଙ୍କର ଜୀବନ ହରେଇଥିଲେ। ଏଇଟା ହିଁ ମହରମର ସନ୍ଦେଶ ହେ। ସମସ୍ତେ ଏକ ହେଇକି ରହିବାର କଥା।